ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ତେବେ ଏହି ବରିଷ୍ଠ ଅଭିନେତାଙ୍କର ହଠାତ୍ ଦେହ ଖରାପ ହେବାରୁ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ବରିଷ୍ଠ ଅଭିନେତାଙ୍କର କ'ଣ ହୋଇଛି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତେବେ ଏହି ଲୋକପ୍ରିୟ ଅଭିନେତାଙ୍କର 86 ବର୍ଷ ବୟସରେ ଗୁରୁତର ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦିନକୁ ଦିନ ତାଙ୍କର ଚିକିତ୍ସା ଖର୍ଚ୍ଚ ବଢ଼ିବାରେ ଲାଗିଛି। ତେବେ ଫିଲ୍ମ ଇଣ୍ଡଷ୍ଟ୍ରି ଯଥାସମ୍ଭବ ସହାୟତା କରିବାକୁ ହାତ ବଢ଼ାଉଛି। ଖବର ମୁତାବକ ଏହି ଲୋକପ୍ରିୟ ଅଭିନେତାଙ୍କର ଚିକିତ୍ସା ଖର୍ଚ୍ଚ 10 ଲକ୍ଷ ପହଞ୍ଚିଛି। ତେବେ ଆଗକୁ ଚିକିତ୍ସା ଜାରି ରହିଲେ ଖର୍ଚ୍ଚ ବଢ଼ିବ। ତେଣୁ ତାଙ୍କୁ ପରିବାର ଲୋକ ଏବେ ଚିକିତ୍ସା ଖର୍ଚ୍ଚକୁ ନେଇ ଚିନ୍ତାରେ ରହିଛନ୍ତି। ତାଙ୍କ ଚିକିତ୍ସାରେ ଆର୍ଥିକ ସହାୟତା ପାଇଁ ଆଗେଇ ଆସିଛନ୍ତି। ଏହି ଲୋକପ୍ରିୟ ଅଭିନେତାଙ୍କର ଚିକିତ୍ସା ପାଣ୍ଠିକୁ ଟଙ୍କା ଦାନ କରିଥିଲେ ଏବଂ ସୋସିଆଲ ମିଡ଼ିଆ ପୋଷ୍ଟରେ ଲେଖିଥିଲେ, ହେଇଗଲା ଆପଣଙ୍କର, ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ସୁଧୀର ଭାରତୀୟ ସିନେମା ଏବଂ ଟିଭିରେ ବେଶ ଲୋକପ୍ରିୟ। 1977ରେ ଫିଲ୍ମ ଶିରିଡ଼ି ସାଇବାବାରେ ସାଇବାବା ଭୂମିକାରେ ନଜର ଆସିଥିଲେ। ତେଣୁ ଆଜି ବି ତାଙ୍କ ଭୂମିକା ଲୋକଙ୍କ ମନରେ ରହିଛି। ଏହାପରେ ଟିଭି ସିରିଏଲରେ ଅଭିନୟ କରି ସମସ୍ତଙ୍କ ମନ ଜିଣି ନେଇଥିଲେ ସୁଧୀର। 2025 ଅକ୍ଟୋବର 8 ତାରିଖରେ ସୁଧୀରଙ୍କୁ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସୁଧୀରଙ୍କର ସ୍ୱାସ୍ଥ୍ୟ ଉପରେ 24 ଘଣ୍ଟା ନିରୀକ୍ଷଣ ରଖି ଚିକିତ୍ସା ଜାରି ରଖିଛନ୍ତି। ସାଇବାବା ଫେମ୍ ସୁଧୀର ଦଲବୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ତାଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା କରନ୍ତୁ ଏବଂ ଭଗବାନଙ୍କୁ ଡାକନ୍ତୁ ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ।